Preview.
Good morning friends, ଆଜି ସକାଳରେ ଆପଣଙ୍କ ପାଇଁ ଆଉ କିଛି ଦୁଇଟି ବଡ଼ ଖବର ଆସିଯାଇଛି, ଯାହାକି କିଷାନ ଯୋଜନାରେ କିଛି ନୂଆ ଅପଡେଟ୍ ଓଡ଼ିଶା ଚାଷୀମାନଙ୍କ ପାଇଁ। ତା ଛଡ଼ା ସ୍କୁଲ କେବେ ଓପନ୍ ହେବ, ଯାହା ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ 40,50,000 ଓଡ଼ିଶାରେ ଚାଷୀ ଯେପରି ଏହି ଯୋଜନାରେ ସମ୍ପୂର୍ଣ୍ଣ ଲାଭ ପାଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ତାଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ନିଧି ଯୋଜନା ଅନ୍ତର୍ଗତ ଦେଶବ୍ୟାପୀ ପଞ୍ଜୀକୃତ ହୋଇଥିବା 7.5 କୋଟି ଚାଷୀଙ୍କୁ ସପ୍ତମ କିସ୍ତିରେ 19,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହା ମଧ୍ୟ ଓଡ଼ିଶାର ବି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବା ଦରକାର ବୋଲି ସେ ମଧ୍ୟ ଜଣାଇଛନ୍ତି। ତେବେ ଏଇଭଳି ଭାବରେ ଆଗକୁ ମଧ୍ୟ ପୁରା ଲିଷ୍ଟ ଜାରି ହେବ ଆଉ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଲାଭ ମିଳିବ। ଆଉ ଦ୍ୱିତୀୟ ଖବରଟି ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, ଏ କରୋନା ନୂଆ ଷ୍ଟ୍ରେନ୍ରେ କୋଭଳି ଭାବରେ କରୋନା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଅଲଗା ରାଜ୍ୟମାନଙ୍କରେ ବି ସ୍କୁଲ କଲେଜ କିଛିଟା ମାତ୍ରାରେ ବନ୍ଦ ମଧ୍ୟ ରଖାଯାଇଛି। ଆଉ ଏହାକୁ ନଜରରେ ରଖି ମଧ୍ୟ ଆମ ଓଡ଼ିଶାରେ ବି ଏପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ମଧ୍ୟ ଓପନ୍ ହୋଇନାହିଁ। ହେଲେ ଏମିତି କିଛି ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓପନ୍ ହୋଇପାରେ। କାହିଁକିନା ଆପଣମାନେ ଜାଣିଥିବେ, ପୂର୍ବ ସୂଚନା ମୁତାବକ ଫେବୃଆରୀରେ ଓପନ୍ ନ କରିବା ପାଇଁ ସରକାର ମଧ୍ୟ ଘୋଷଣା କରିଥିଲେ। କାହିଁକିନା ଆସୁଥିବା କରୋନା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ମଧ୍ୟ ବହୁତ କିଛି ଘୋଷଣା ହୋଇଥିଲା। ତେବେ ଆଶା କରାଯାଉଛି, ନୂଆ SOP ଜାରି କରି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 7 ତାରିଖ ପରଠାରୁ ମଧ୍ୟ ଘୋଷଣା ହୋଇପାରେ। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ସେସବୁ ଡେଟ୍ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ ପ୍ରଥମରୁ ଅଷ୍ଟମ।